କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଭିନୟ ଛାଡ଼ି ଶେଷରେ କାଠ ଚିରିଲେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ କାହିଁକି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ କି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ମନକୁ କିଣି ନେଇଥିବା ଅଭିନେତା ଉତ୍ତମ ମହାନ୍ତି ଓ ତାଙ୍କର ପୁଅ ହେଉଛି ବାବୁସାନ ମହାନ୍ତି। ତେବେ ବାପା ମାଆଙ୍କ ଭଳି ଅପରାଜିତାଙ୍କ ପୁଅ ବାବୁସାନ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ହୃଦୟକୁ କିଣି ନେଇଛନ୍ତି। ଆପଣମାନେ ନିହାତି ଭାବେ ଅନେକ ଚଳଚ୍ଚିତ୍ରରେ ବାବୁସାନଙ୍କର ଦମଦାର ଅଭିନୟ ଦେଖିଥିବେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଉଛି ରୋମିଓ ଦ ଲଭର ବୟ। ତାପରେ ଗୋଟେ ପରେ ଗୋଟେ ସିନେମା କରି ସେ ହୋଇଗଲେ ସୁପରଷ୍ଟାର। ତେବେ ବାବୁସାନ ମହାନ୍ତିଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ବାବୁସାନ ମହାନ୍ତି କାଠ ଚିରୁଥିବାର ଏବଂ ପାଖରେ ବସି ଖାଉଥିବାର ମଧ୍ୟ କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହି ଫଟୋ କୌଣସି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଅଲ ଲାଇଫର। ବାବୁସାନଙ୍କର ଆସିବାକୁ ଯାଉଛି ନୂଆ ଚଳଚ୍ଚିତ୍ର। ସେହି ଚଳଚ୍ଚିତ୍ରର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ବାବୁସାନ ମହାନ୍ତିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାଙ୍କର କେଉଁ କେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।